ଉଜ୍ଜଳ ଆଲୋକ ବ୍ୟବସ୍ଥା, ଦୋଳସାହି ଗେଟ୍ ବଜାର। ଶୁଭ ଉଦ୍ଘାଟନ ତାରିଖ 10/4/2016। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ଅବସରରେ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ମାନ୍ୟବର ବିଧାୟକ ଧାମନଗର କର କମଳ ହସ୍ତରେ ଉଦ୍ଘାଟନ ହେଲା ଦୋଳସାହି ଗେଟ୍ ବଜାରରେ ହାଇମାଷ୍ଟ ଲାଇଟ୍। ଉଦ୍ଘାଟନର ଫଳକ ଝିକିମିକି ହୋଇ ଚମକୁଥିବା ବେଳେ 2017 ମସିହାରୁ ଲିଭି ସାରିଲାଣି ପ୍ରକଳ୍ପର ଭିତ୍ତିଭୂମି। ଏହା ଭିତରେ ଯାଇସାରିଲାଣି କେତେ ଯେ ଜନ୍ମବାର୍ଷିକ, କିନ୍ତୁ ନା ନେତା ନା ପ୍ରଶାସନ ପ୍ରକଳ୍ପକୁ ନେଇ ତତ୍ପର। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା ପ୍ରକଳ୍ପ କାହିଁକି ଆଜି ଅକାମୀ, ଜନମାନସରେ ପ୍ରଶ୍ନବାଚୀ। ଚୋରି ଚକାରୀ ଦୁର୍ଘଟଣା ନେଇ ପ୍ରଭାବିତ ହେଉଛନ୍ତି 9ରୁ 10ଟି ପଞ୍ଚାୟତ। ଆଶାବାଦୀ ହୋଇ ବସିଛନ୍ତି କେବେ ଆଲୋକିତ ହେବ ଦୋଳସାହି ଗେଟ୍ ବଜାର।
କୁମାର ସେଠୀ, ଦୋଳସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମ ଦୋଳସାହି ଗେଟ୍ରେ ଯେଉଁ ହାଇମାକ୍ସ ଲାଇଟ୍ଟି ଲାଗିଛି, ସେ ଲାଇଟ୍ଟି ମୁଁ ଯେତେବେଳେ ସରପଞ୍ଚ ଥିଲି, ମୋ ପିରିୟଡ଼ ସମୟରେ GGY Gopabandhu ଗ୍ରାମୀଣ ଯୋଜନାରେ ସେ ପ୍ରୋଜେକ୍ଟଟି ଆସିଥିଲା। ଆଉ ମୋର ସରପଞ୍ଚ ପିରିୟଡ଼ ସରିଗଲା ପରେ, ମୋର ସରପଞ୍ଚ ପିରିୟଡ଼ ଭିତରେ ସେ ଲାଇଟ୍ଟି ଜଳୁଥିଲା। ମୋର ପିରିୟଡ଼ ସରିଗଲା ପରେ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ଲାଇଟ୍ଟି ବନ୍ଦ ହେଇକି ଅଛି। କ'ଣ ପାଇଁ ବନ୍ଦ ଅଛି ମୁଁ ତାର ଅବଶ୍ୟ ଖବର କିଛି ନେଇନାହିଁ, କିନ୍ତୁ ସେ ଲାଇଟ୍ଟି ଭଲ ଅଛି କିନ୍ତୁ ଜଳୁନାହିଁ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯିଏ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ସେ ଅକ୍ଷମ କି ଏଠି ଏ ଯେଉଁ ସରକାର ଅଛି ସେ ଅକ୍ଷମ? ତେଣୁ ଏ ଦୀର୍ଘ ଦିନ ଲୋକଙ୍କର ଏ ଲାଇଟ୍ଟି ବନ୍ଦ ହେଇକି ପଡ଼ିଲା ପରେ ଲୋକଙ୍କର ବହୁତ ଏ ବାବଦରେ ଅଭିଯୋଗ ଆସୁଛି। ଏ ଲାଇଟ୍ଟି ଜଳୁଥିଲା ବେଳେ ବଜାରଟି ବହୁତ ଆଲୋକୀକରଣ ହେଉଥିଲା, ସମସ୍ତେ ଉପକୃତ ହେଉଥିଲେ। ଏ ଦୋଳସାହି ପଞ୍ଚାୟତକୁ ଏଠି 9-10ଟି ପଞ୍ଚାୟତ ନିର୍ଭର କରନ୍ତି, ଦୋଳସାହିରୁ ବୋଡ଼କ ପର୍ଯ୍ୟନ୍ତ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତ, ଏମିତିକି ନନ୍ଦପୁର ପର୍ଯ୍ୟନ୍ତ ବି ନିର୍ଭର କରନ୍ତି। କିନ୍ତୁ ଆଜି ସେ ଲାଇଟ୍ ବନ୍ଦ ହେଇଥିବାରୁ, ଜଳୁନଥିବାରୁ ଆଜି ଦୋଳସାହି ଗେଟ୍ ବଜାର ଅନ୍ଧକାର ହେଇଛି। ତେଣୁ ମୋର ପ୍ରଶାସନ ପାଖରେ ଅନୁରୋଧ, ଯଦି ଏ ଲାଇଟ୍ଟିକୁ ଜଳାନ୍ତେ ଭଲ ହୁଅନ୍ତା। ଆଉ ତାପରେ ବି ମୁଁ ଏ ଲାଇଟ୍ଟି ବନ୍ଦ ହେଲା ପରେ ଆମର ପ୍ରିୟ ବିଧାୟକ ଧାମନଗର ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ସହିତ ମୁଁ ଏ ବାବଦରେ ଆଲୋଚନା କରିଛି। ସେ କହିଛନ୍ତି ଏହାର ସମାଧାନ ଖୁବ୍ ଶୀଘ୍ର କରିବା ପାଇଁ।
ମୁଁ ଶ୍ରୀ ସୁଖଦେବ ପୁଷ୍ପାଳକ। ଲାଇଟ୍ ତ ବର୍ଷ ବର୍ଷ ହେଲା ଜଳୁନାହିଁ। ବିଲ୍ ଲାଗିଲା, ବିଲ୍ ବାଲା କହିଲା ସରପଞ୍ଚ ଦେବ, ସରପଞ୍ଚ ଆସିଲା କମିଟି ଦେବ। ତେଣୁ ଏ ପ୍ରକାର 6 ମାସ ହେଲା ବନ୍ଦ ହେଇଛି, ଲାଇଟ୍ ଜଳୁନି। ପ୍ରଶାନ୍ତ ମଝିରେ ମୁକ୍ତିମଣ୍ଡଳ ଆସିଲା, କହିଲା ଲାଇଟ୍ କାଲି ପର୍ଯ୍ୟନ୍ତ ଜଳିବ, ଇଲେକ୍ଟ୍ରିକ୍ ବାଲା ମୁଁ କହିଦେଉଛି। ଆଜି 4 ଦିନ ହେଲା ତା ବି ହଉନି। ତାର କ'ଣ ଇଲେକ୍ଟ୍ରିକ୍ ବାକି ଅଛି ପଇସା ବିଲ୍। ସେ ତାର ସରପଞ୍ଚ ଦେବା କଥା ଥିଲା କଥା, ଏବେ ଦଉନି। ଏବେ କହୁଛି କମିଟି ଦେବ, କମିଟି କାହିଁକି ଦେବ?